ବାତ୍ୟା ଦାନାର ମୁକାବିଲା ପାଇଁ ପାତ୍ରପୁର ବ୍ଲକ ଭାରପ୍ରାପ୍ତ ବିଡିଓ ତଥା ତହସିଲଦାର ଅଶୋକ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ସମସ୍ତ ଜନପ୍ରତିନିଧି ଓ ବ୍ଲକ କର୍ମଚାରୀ ଉପସ୍ଥିତ ରହି ବାତ୍ୟା ଦାନାକୁ କିପରି ମୁକାବିଲା କରିପାରିବା ପାଇଁ ସଚେତନତା କରିବା ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କୁ କିପରି ସୁରକ୍ଷିତ ଏବଂ ଅଞ୍ଚଳଗୁଡ଼ିକୁ ସ୍ଥାନାନ୍ତର କରିବା ସହ ଗର୍ଭବତୀ ମାଆମାନଙ୍କୁ ସୁରକ୍ଷିତ ଭାବେ ମାତୃଗୃହକୁ ଆଣିବା ବ୍ୟବସ୍ଥା ଜନପ୍ରତିନିଧି ଓ ବ୍ଲକ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ବାହୁଦା ନଦୀ କୂଳରେ ରହୁଥିବା ଲୋକଙ୍କୁ ସତର୍କ କରାଇବା, ଆବଶ୍ୟକ ସ୍ଥଳେ ସେମାନଙ୍କୁ ସୁରକ୍ଷିତ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ସମେତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ପ୍ରସ୍ତୁତି କରିବା ଉପରେ ପ୍ରାଥମିକତା ଦିଆଯାଇଛି। ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ଓ ବାଘଲଟି ଜଳସେଚନ ବିଭାଗ କର୍ମଚାରୀମାନେ ସଜାଗ ରହିବାକୁ ଆଲୋଚନା କରିଥିଲେ।
ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ଆମର ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ସିଲେକ୍ସନ୍ କରାଯାଇଛି, ସ୍କୁଲ ଗୁଡ଼ିକ। ସେଠାରେ ଆମର ଯେହେତୁ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ସମ୍ଭାବନା ଅଛି, ଇଏ ପାହାଡ଼ିଆ ଅଞ୍ଚଳ, ସେଇ ଉପରେ ବସବାସ କରୁଥିବା ଅଧିବାସୀମାନଙ୍କୁ ଆମେ ତଳେ ଆଣିକି ସ୍କୁଲରେ ସୁରକ୍ଷିତ ଭାବରେ ରଖିବାକୁ ଚେଷ୍ଟା କରୁଛୁ।
ପୂର୍ବରୁ ଆମେ ଦେଖିଛେ ପାତ୍ରପୁରର ତୁମ୍ବା, ବୁଢ଼ାତଳ, ଆଙ୍କୁଲି ଅଞ୍ଚଳର।
କି ଆମେ ହିସାବ କରିଛୁ 2030, 2040 ଲୋକ ଅଛନ୍ତି, ଆମେ ଆଣିବାକୁ ବ୍ୟବସ୍ଥା କରିଛୁ। ମୁଁ କାଲିଠାରୁ ଗସ୍ତରେ ରହି ସବୁ ଗ୍ରାମକୁ କଣ୍ଟାକ୍ଟ କରିଅଛି, ସେମାନଙ୍କୁ ଡାକିକି ଅଣାଯିବ ଏବଂ ତାଙ୍କ ପାଇଁ ବି ପାଖାପାଖି ଜାଗାକୁ ଭେହିକିଲ୍ ପଠାଇବାର ବ୍ୟବସ୍ଥା କରାଯାଇଛି। ସେ ଗାଡ଼ିରେ ବି କିଛି ବାଟ ଚାଲିକି ଆସିବେ, ସେମାନେ ଗାଡ଼ିରେ ଆସିବେ। ଯେହେତୁ ସେ ଦୁର୍ଗମ ଅଞ୍ଚଳ, ଆମେ ଯାତାୟାତ କରିପାରିବା ନାହିଁ, ଡାଇରେକ୍ଟ କମ୍ୟୁନିକେସନ୍ ନାହିଁ, ତେଣୁ ବ୍ୟବସ୍ଥା କରାଯାଇଛି।
ସାର୍, ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଗୃହପାଳିତ ପଶୁମାନେ ସେ ସୁରକ୍ଷିତ ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି। ଏବଂ ଭବିଷ୍ୟତରେ ତାଙ୍କୁ ପଶୁ ଡାକ୍ତରଙ୍କୁ ବି ଅନୁରୋଧ କରାଯାଇଛି, ତାଙ୍କୁ ବ୍ୟବସ୍ଥା ସେ।
ପାତ୍ରପୁର ଗଞ୍ଜାମରୁ ଆଲୋ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।